ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଯେଉଁ ରାହୁ କେତୁଙ୍କର ଚଳନ 2023 ମସିହା ଅକ୍ଟୋବର ମାସ 30 ତାରିଖରେ ଯେଉଁ ହେବାକୁ ଯାଉଛି, ତାହାର ପ୍ରଭାବରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ଭାବରେ ତାର ପ୍ରଭାବ ରହିବ, ଏଇ ମ୍ୟାଟର ଆସନ୍ତୁ ଜାଣିବା। କୁମ୍ଭ ରାଶିରେ ଆପଣଙ୍କର ଦ୍ୱିତୀୟ ରାହୁ, ଅଷ୍ଟମ କେତୁ ଅବସ୍ଥିତ ରହିବେ। ଦ୍ୱିତୀୟ ରାହୁ ଆପଣଙ୍କର କ'ଣ କରେ? ସାଙ୍ଗସାଥି ପ୍ରୋବ୍ଲେମ୍ କରିବା। ଆପଣଙ୍କର ଦ୍ୱିତୀୟ ରାହୁ ଆର୍ଥିକ କ୍ଷେତ୍ରରେ ପ୍ରଭାବିତ କରେଇବା। ଦ୍ୱିତୀୟ ରାହୁ ଆପଣଙ୍କର ମାନସିକ କ୍ଷେତ୍ରରେ ପ୍ରଭାବିତ କରିବା ଇତ୍ୟାଦି କରିଥାଏ। ଏବଂ ଅଷ୍ଟମରେ କେତୁ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ଶାରୀରିକ ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ କରେଇଥାଏ। ତେଣୁ ଆପଣଙ୍କର ରାହୁ କେତୁଙ୍କର ଚଳନ କୁମ୍ଭ ରାଶି ପାଇଁ ଏତେ ଖାସ୍ ରହୁନାହିଁ। ତେବେ ମଧ୍ୟ ଆପଣଙ୍କର କେତେକ ପରିମାଣରେ ତ ନିଶ୍ଚିନ୍ତ ଭାବରେ ଭଲ ରହିବ, କେତେକ ପରିମାଣରେ ଆପଣଙ୍କର ପ୍ରୋବ୍ଲେମେଟିକ୍ ପିରିୟଡ଼ ମଧ୍ୟ ରହିବ। ଆପଣଙ୍କର ଏ ଯେଉଁ ରାହୁକେତୁଙ୍କର ଚଳନରେ କୁମ୍ଭ ରାଶିରେ ଆପଣଙ୍କର ମାନସିକ ଅଶାନ୍ତି, ମାନସିକ ଯନ୍ତ୍ରଣା, ଶାରୀରିକ ଅସୁସ୍ଥତା, ଆର୍ଥିକ କ୍ଷେତ୍ରରେ ଅସୁବିଧା ଏବଂ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କରେ ହାନି ଇତ୍ୟାଦି ଯୋଗ ଆପଣଙ୍କର ଦେଖାଉଛି। ଏଇ ପିରିୟଡ଼ଟାରେ ଆପଣ ସେଥିପାଇଁ ଟିକିଏ ଧୈର୍ଯ୍ୟ ଧରିକି ରହିବେ। 18 ମାସ ପର୍ଯ୍ୟନ୍ତ ଆପଣ ଟିକେ କେୟାରଫୁଲି ମଧ୍ୟ ରହିବେ। 18 ମାସ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ଆଗକୁ ଆସିଯିବ। ତେବେ ଆପଣଙ୍କର ଦ୍ୱିତୀୟରେ ଆପଣଙ୍କର ରାହୁଙ୍କର ସ୍ଥିତି ଯୋଗୁଁ, ଆପଣଙ୍କର ଦ୍ୱିତୀୟରେ ରାହୁଙ୍କର ସ୍ଥିତି ରହିଛି, ତାର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ପଡ଼ିଲା ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ କ୍ଷେତ୍ରକୁ ପଡ଼ିଲା ଏବଂ ନବମ ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରକୁ ପଡ଼ିଲା। ଯେଉଁମାନେ ପାଠ ପଢ଼ାପଢ଼ି ଅଛନ୍ତି, ପାଠପଢ଼ା ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ରିସର୍ଚ୍ଚ ଲାଇନ୍ରେ ଅଛନ୍ତି କିମ୍ବା ମେଡ଼ିକାଲ ରିଲେଟେଡ଼ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଏହି ପିରିୟଡ଼ଟା ଆପଣଙ୍କର ମୋଟାମୋଟି ଭଲ ପିରିୟଡ଼। ମାତ୍ର IT sector ଏବଂ ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ପିଲାଙ୍କ ପାଇଁ ଯେଉଁମାନେ କର୍ମ କରୁଛନ୍ତି, ତାଙ୍କ ପାଇଁ ଏଇ ପିରିୟଡ଼ଟା ଆପଣଙ୍କୁ ଟିକିଏ ପ୍ରୋବ୍ଲେମେଟିକ୍ ହେଇପାରେ। ହଠାତ୍ ଉପରେ ପ୍ରୋଜେକ୍ଟ ନ ମିଳିବା, କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତିତ ରହିବା, ଯେଉଁଟା ଆପଣ ଚାହୁଁନାହାନ୍ତି ସେଇ ପ୍ରକାରର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର୍ ହେବା କିମ୍ବା ଆପଣଙ୍କର ସେଇଭଳିଆ ସିଟ୍ ଆପଣଙ୍କୁ ମିଳିବା, ପ୍ରୋଜେକ୍ଟ ନ ମିଳିବା କିମ୍ବା କାମ ଯେଉଁମାନେ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଆପଣଙ୍କର ବ୍ୟବସାୟିକ ଠିକ୍ ଭାବରେ ନ ଚାଲିବା, ମୁଣ୍ଡ ବିଚଳିତ ରହିବା ଇତ୍ୟାଦି ଆପଣଙ୍କର ଯୋଗ ସାମାନ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ହଠାତ୍ ଉପରେ ଦେଖିବେ ଶତ୍ରୁ ଆଗକୁ ବଢ଼ିଯିବେ। ବିନା କାରଣରେ ଶତ୍ରୁତା ଆପଣଙ୍କର ସମସ୍ତଙ୍କ ସହିତ, ଘର ଲୋକ, ବାହାର ଲୋକ, ସମସ୍ତଙ୍କ ସହିତ ଶତ୍ରୁତା ଆପଣଙ୍କର ଆଚରଣ ହେଇଯିବ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଶତ୍ରୁ, ଆପଣଙ୍କର ଗୁପ୍ତ ଶତ୍ରୁ, ଯେଉଁମାନଙ୍କୁ ଆପଣ କି ବହୁତ ଭଲ ପାଉଥିବେ, ସେଇ ପ୍ରକାର ଗୁପ୍ତ ଶତ୍ରୁ ଆପଣଙ୍କର ଆଗକୁ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ଏବଂ ଆଗକୁ ଆପଣଙ୍କର ମାନସିକ କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ଆପଣଙ୍କର ଅବିଶ୍ୱାସକୁ ବଢ଼େଇ ଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆପଣଙ୍କର ଅନ୍ୟକୁ ବିଶ୍ୱାସ କରିବାର କ୍ଷମତାଟା ଆପଣଙ୍କର ଟିକେ କମେଇ ଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଆପଣ ଯେଉଁମାନଙ୍କୁ ବିଶ୍ୱାସ କମାଉଛନ୍ତି, ଭାବନ୍ତୁ ସେମାନେ ଆପଣଙ୍କର ଆଗକୁ କ'ଣ ଉପକାର କରିଥିଲେ। ଏଇ ଯଦି କଥା ଭାବିବେ, ନିଶ୍ଚିନ୍ତ ଭାବରେ ସେଇଥିରୁ ଆପଣଙ୍କର ଅବିଶ୍ୱାସ ଗୁଣଟା ଆପଣଙ୍କର କମିଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆପଣଙ୍କର ଶରୀର ପ୍ରତି ଏହି ପିରିୟଡ଼ଟା ଯତ୍ନବାନ ରହିବେ। କୌଣସି ଗୋଡ଼ ଖସିକି ପଡ଼ିବାର ସମ୍ଭାବନାର ଯୋଗ ରହୁଛି। ବାଥରୁମ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ଜାଗାରୁ ହେଉ, ଯେତେବେଳକୁ ଚଲାବୁଲା କରୁଛନ୍ତି, ଗୋଡ଼ ଖସିଯିବାର ସମ୍ଭାବନା ଯୋଗ ରହୁଛି। ତେଣୁ ହଠାତ୍ ଉପରେ କୌଣସି ପାଣି ଜାଗାକୁ ଦେଖିକି ଯାଆନ୍ତୁ ନାହିଁ ଏବଂ ଯଦି ପାରୁଛନ୍ତି ପାଣି ଜାଗାଠାରୁ ଯେତିକି ଦୂରେଇକି ରହିବେ, ସେଇଟା ଆପଣଙ୍କ ପାଇଁ ସେତିକି ଭଲ ରହିବ। ମାନସିକ ଦ୍ୱନ୍ଦ୍ୱ କମିଯିବ। ଯଦି ଆପଣ ପାରୁଛନ୍ତି, ଏହି ବର୍ଷ ଗୋଟେ ରୁଦ୍ରାଭିଷେକ ପୂଜା କିମ୍ବା ଜଳ ଅଭିଷେକ ପୂଜା ଆପଣ ଯଦି କରିଦେଉଛନ୍ତି, ସେଇଟା ଆପଣ ଯଦି କରିଦେଉଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ଫରେ ରହିବ। ଆପଣଙ୍କର ଯେତିକି ଟେନସନ୍ ଅଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ତେବେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କର ରାହୁଙ୍କର ଚଳନ ପ୍ରତି ଟିକେ ସଜାଗ ହେଇକି ଚଳିଲେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ିବ। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।